ଦେବେ।
ଶରତ କୁମାର ବେହୁରା, ex opposition leader, Kendrapara municipality.
ଆଜ୍ଞା, କ'ଣ କହିବେ, କେନ୍ଦ୍ରାପଡ଼ାରେ ଜଣେ କାର୍ଯ୍ୟରତ ସାମ୍ବାଦିକକୁ ଜଣେ ମହିଳା କନେଷ୍ଟବଳ ଏସ୍ପି ଅଫିସ୍ ସାମ୍ନାରେ ଲୋକ ସର୍ବସମ୍ମୁଖରେ ମାଡ଼ ଉପରେ ମାଡ଼ ମାରି ଚାଲିଛନ୍ତି। ଏଇଟାକୁ ନେଇକି ସାରା ଜିଲ୍ଲା ସାରା ଆନ୍ଦୋଳନ ଚାଲିଛି। ଏ ବିଷୟରେ କ'ଣ କହିବାକୁ ଚାହିଁବେ?
ନାଇଁ, ଏଇଟା ତ ହେଉଛି ପୁରା ନିନ୍ଦନୀୟ ଘଟଣା। ପ୍ରଥମେ ମୁଁ ଏହାକୁ ବହୁତ ନିନ୍ଦା କରୁଛି। ଆଉ ଯେଉଁ ମହିଳା କନେଷ୍ଟବଳ ଟିନୁ ନାୟକ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ କଲର ଧରିକିନି ଘୋଷାଡ଼ି ଆଣିବା ଏବଂ ତାଙ୍କୁ ଅଶ୍ଳୀଳ ବ୍ୟବହାର ଦେଖାଇବା ଏବଂ ଚାପୁଡ଼ା ମାରିବା, ଏହା ହେଉଛି ମାନେ ଗୋଟେ ନଗ୍ନ ରାଜ ଶାସନ ଚାଲିଛି। ଏଇଟା ମେରି ରାୟ ଶାସନ ଚାଲିଛି। ଏମିତି ଗଣତନ୍ତ୍ରରେ ଯେଉଁ ଚତୁର୍ଥ ସ୍ତମ୍ଭ ଆମର ସାମ୍ବାଦିକମାନେ, ତାଙ୍କୁ ଆମେ ଯଥେଷ୍ଟ ସମ୍ମାନ ଦେଇଛୁ ସାମ୍ବାଦିକମାନଙ୍କୁ। ଏବଂ ତାଙ୍କୁ ଯଦି ଏପରି ଭାବରେ ରାସ୍ତା ଉପରେ ଦିବାଲୋକରେ ଲୋକଙ୍କ ଆଗରେ ଯଦି ଏମିତି ମାଡ଼ ମରାଯାଏ, ତାହେଲେ ଆଉ ଦେଶ ରହିବ କ'ଣ, ରାଜ୍ୟ ରହିବ କ'ଣ, ଶାସନ ରହିବ କ'ଣ? ବର୍ତ୍ତମାନ ପୁରା ଜିଲ୍ଲା ପ୍ରଶାସକ ପୁରା ହେଉଛି କୋଲାପ୍ସ ପାଲଟି ଯାଇଛି ଏବଂ କିଛି ଶାସନ ନାହିଁ କିଛି। ତେଣୁକରି ଏ ଅବସ୍ଥା ସୃଷ୍ଟି ହେଉଛି। ଆଉ ଆମେ ସମସ୍ତଙ୍କର ଦାବି, ଏ ଦାବି କଂଗ୍ରେସ ଦଳର ବି, ମୋର ବ୍ୟକ୍ତିଗତର ବି, ଯେ ତା ପ୍ରତି କଠୋରରୁ କଠୋର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏସ୍ପି ନହେଲେ ଦରକାର ପଡ଼ିଲେ ମାନେ ଡିସମିସ୍ କରାଯାଉ। ଏମିତିଆ ଲେଡ଼ି ରହିବା ଦରକାର ନାହିଁ ଆଇନ ଶୃଙ୍ଖଳା ବିଭାଗରେ। ସରକାର, ଇଏ ମୋ ସରକାର କହୁଛି ଯେ ଥାନାକୁ ଗଲେ ଆପଣମାନଙ୍କୁ ଚେୟାର ଦିଆଯିବ, ଆପଣମାନଙ୍କୁ ଥଣ୍ଡା ଦିଆଯିବ, ଗରମ ପାଣି ଦିଆଯିବ, ଚା ପିଇବାକୁ ଦିଆଯିବ, କାଗଜ ଦିଆଯିବ ଲେଖିବାକୁ ଏଫଆଇଆର୍। କିନ୍ତୁ ଏଇ କ'ଣ ହେଉଛି, ଜଣେ ସାମ୍ବାଦିକକୁ ଏମିତିଆ ଦେଖାଉଛନ୍ତି, କଥା ଯାହା କାମରେ ଅଲଗା। ତେଣୁକରି ମୁଁ ଆକୁ ତୀବ୍ର ନିନ୍ଦା କରୁଛି ଏବଂ ଆକୁ ଗୋଟେ ବଡ଼ ଲେସନ୍ ଦରକାର, ଯେମିତି ଭବିଷ୍ୟତରେ କୌଣସି ସାମ୍ବାଦିକକୁ କୌଣସି ପୋଲିସ ଏପରି ବ୍ୟବହାର କରିବ ନାହିଁ।